ନମସ୍କାର, ଜୟ ଜଗନ୍ନାଥ। ବିନା ଔଷଧରେ ସୁସ୍ଥ ରହିବାର ମନ୍ତ୍ର ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ଜାଣି ରଖନ୍ତୁ, କିନ୍ତୁ ଛୋଟ ପିଲାମାନେ ଭିଡ଼ିଓଟି ଦେଖନ୍ତୁ ନାହିଁ। ଆସନ୍ତୁ, ଆଜିର ପଛା ପଛା ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, କିଛି ଦିନ ଥଣ୍ଡା ପେଜ ମୁହଁରେ ଲଗାଇବା ଦ୍ୱାରା ଚେହେରାର ସାବନା ରଙ୍ଗ ଗୋରା ରଙ୍ଗ ହୋଇଯାଏ। ତା ସହିତ ଚେହେରାର ଝୁରିଆ କମ୍ ହୋଇଥାଏ। ନମ୍ବର 2, ସାଲାଡ଼ରେ ପତ୍ରକୋବି ଜରୁର ସାମିଲ କରନ୍ତୁ। ପତ୍ରକୋବି ଚୋବେଇ ଖାଇବା ଦ୍ୱାରା ପରିସ୍ରା ଠିକ୍ରେ ହୋଇଥାଏ। ନମ୍ବର 3, ହାତର ଆଙ୍ଗୁଠିରେ ତେଲର ମାଲିସ କରିବା ଦ୍ୱାରା ଆଖିର ଜ୍ୟୋତି ବା ରଶ୍ମି ବଢ଼ିଥାଏ। ଯେଉଁମାନଙ୍କର କିଛି ବି ଚକ୍ଷୁଜନିତ ବେମାର ଥାଏ, ତାହେଲେ ନିହାତି ଭାବରେ ଆପଣମାନେ ଆଙ୍ଗୁଠିରେ ତେଲ ଲଗାନ୍ତୁ। ନମ୍ବର 4, ଠିଆ ହୋଇକି ଚୁଟି କୁଣ୍ଡାଇବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ଦେଖାଯାଇଥାଏ, କାରଣ ଏହା ମଣିଷର ଦିମାଗ ଉପରେ ଗଭୀର ପ୍ରଭାବ ପକାଇଥାଏ। ନମ୍ବର 5, ଯେଉଁ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ଗ୍ରୋଥ୍ ଠିକ୍ରେ ହେଉନଥାଏ, ସେମାନଙ୍କୁ ନିୟମିତ ଗାଈ କ୍ଷୀର ପିଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ଆଉ ମାନସିକ ଭାବରେ ଗ୍ରୋଥ୍ ଠିକ୍ରେ ହୋଇପାରିବ। ନମ୍ବର 6, ଚାଉଳ ଧୋଇବା ପାଣିକୁ ନ ଫୋପାଡ଼ି କେଶରେ ଲଗାନ୍ତୁ। ଏହା କଲେ ଚୁଟିରେ ଚମକ ଆସିଥାଏ ଏବଂ ଶୀଘ୍ର ଚୁଟି ଲମ୍ବା ହୋଇଯାଏ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟିଏ ଲାଇକ୍ ସାଙ୍ଗମାନେ କରିଦେବେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 7। ଯଦି ଓଠ ଫାଟୁଥାଏ, ତେବେ ଓଠରେ କଞ୍ଚା କ୍ଷୀର ଏବଂ ଦେଶୀ ଘିଅ ଲଗାନ୍ତୁ। ଏହା କଲେ ଓଠ ଫାଟିବା ସମସ୍ୟା ଦୂର ହୋଇଯାଏ। ନମ୍ବର 8, ସପ୍ତାହରେ ଥରେ ବାହାରକୁ ପରିବାର ଲୋକଙ୍କ ସହିତ ବୁଲାବୁଲି କରିବା ପାଇଁ ଗଲେ ଡିପ୍ରେସନର ସମସ୍ୟା କମ୍ ରହିଥାଏ। ମନ ଯେହେତୁ ଖୁସି ରହିଥାଏ, ତେଣୁକରି ଡିପ୍ରେସନ୍ ଅଧିକ ରହିନଥାଏ। ନମ୍ବର 9, ଚେହେରାରେ ବଢ଼ିଆ ଗ୍ଲୋ ଆଣିବା ପାଇଁ ନାଭିରେ ବାଦାମ ତେଲ ଲଗାନ୍ତୁ। ନମ୍ବର 10, କଦଳୀର ସେବନ କରିବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ, ତ ନିୟମିତ ଭାବରେ କଦଳୀ ସେବନ କରିବା ଉଚିତ। ଯେଉଁମାନଙ୍କର ଶରୀରର ଓଜନ ବଢ଼ୁନାହିଁ, ସେମାନେ ମଧ୍ୟ ଖାଇବା ପରେ ଯଦି କଦଳୀ ଖାଇବେ, ତେବେ ନିହାତି ସେମାନଙ୍କର ଓଜନ ମଧ୍ୟ ଠିକ୍ରେ ବଢ଼ିଥାଏ। ନମ୍ବର 11, ମୁହଁକୁ ଓଲଟାଇ କରି ଶୋଇବା ଦ୍ୱାରା ହାର୍ଟର ବିମାରୀ ହେବାର ଆଶଙ୍କା ରହିଥାଏ। ନମ୍ବର 12, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ଶୁଙ୍ଘିବା ଉଚିତ ନୁହେଁ। ଏହାଦ୍ୱାରା ବଦହଜମି ହୋଇଯାଏ। ନମ୍ବର 13, ଯେଉଁମାନଙ୍କର ପେଟ ଅଧିକ ବଢ଼ିଯାଇଛି, ସେମାନେ ନିୟମିତ ରସୁଣର ରସକୁ ପେଟରେ ମାଲିସ କରନ୍ତୁ। ଏମିତି କଲେ ବଢ଼ିଥିବା ପେଟ କମ୍ ହେବାକୁ ଲାଗିଥାଏ। ନମ୍ବର 14, ଦାଢ଼ିକୁ ସୁନ୍ଦର ଏବଂ ଘନ କରିବାକୁ ହେଲେ ପ୍ରତିଦିନ ରାତିରେ ଶୋଇବା ଆଗରୁ ବାଦାମ ତେଲ ଦାଢ଼ିରେ ମାଲିସ କରନ୍ତୁ। ବହୁତ କମ୍ ଦିନରେ ଦାଢ଼ି ବହୁତ ସୁନ୍ଦର ଆଉ ଘନ ହୋଇଯିବ। ନମ୍ବର 15, ପୁରୁଷମାନେ ଯଦି କମ୍ ବୟସରୁ ଅଧିକ ଶାରୀରିକ ସମ୍ବନ୍ଧ ରଖିବେ, ତେବେ କମ୍ ବୟସରୁ ମଣିଷ ବୁଢ଼ା ପରି ଦେଖାଯିବ ଏବଂ ଏହାଦ୍ୱାରା ଆୟୁଷ ମଧ୍ୟ କମ୍ ହୋଇଯାଏ। ନମ୍ବର 16, ଲୁଗା କାନିରେ ଯଦି ନାରୀମାନେ ବିଞ୍ଚି ହୁଅନ୍ତି, ତେବେ ସେହି ଘରେ ଦାରିଦ୍ରତା ଦେଖାଦେଇଥାଏ। ତ ନିହାତି ଭାବରେ ପିନ୍ଧିଥିବା ଲୁଗାର କାନିରେ କେବେ ବି ବିଞ୍ଚି ହେବା ଉଚିତ ନୁହେଁ। ନମ୍ବର 17, ସମୟ ବାହାର କରି ସନ୍ଧ୍ୟା ସମୟରେ ଘରେ ଭେଜିଟେବଲ୍ ସୁପ୍ ପ୍ରସ୍ତୁତ କରି ପିଇବା ଉଚିତ। ନିଜେ ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ଏହି କଥା ନିଶ୍ଚୟ ଭାବରେ କରନ୍ତୁ। ନମ୍ବର 18, କଫି ପାଉଡ଼ରରେ କଞ୍ଚା କ୍ଷୀର ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ସବୁ ଦାଗ ଦୂର ହୋଇଯାଇଥାଏ। ନମ୍ବର 19, ଖରାରେ ଡ୍ରେସ୍ ପୋଷାକକୁ ଓଲଟାଇ ଶୁଖାନ୍ତୁ, ନଚେତ୍ ପୋଷାକର ରଙ୍ଗ ଶୀଘ୍ର ଫିକା ରଙ୍ଗ ହୋଇଯାଏ, ଶୀଘ୍ର ପୋଷାକ ନଷ୍ଟ ହୋଇଯାଏ। ନମ୍ବର 20, ପାଠ ମନେ ନ ରହୁଥିଲେ ବ୍ରାହ୍ମୀ ପତ୍ରର ରସ ସେବନ କରନ୍ତୁ। ଏହା କଲେ ମେମୋରି ପାୱାର ବଢ଼େ ଏବଂ ପ୍ରତିଦିନ 2ଟି ପେସ୍ତା ବାଦାମ ଭିଜେଇ ସକାଳୁ ଖାଆନ୍ତୁ। ଏହା କଲେ ସ୍ମରଣ ଶକ୍ତି ବଢ଼ିଥାଏ, ପାଠ ଶୀଘ୍ର ମନେ ରହିଯାଏ। ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ଧ୍ୟାନର ସହିତ ଏସବୁକୁ ମନେ ରଖନ୍ତୁ। ବହୁତ ଜରୁରୀ କଥା, ନିହାତି ସମସ୍ତଙ୍କୁ ଜାଣିବା ଉଚିତ। ଆସନ୍ତୁ ଜାଣିବା ନମ୍ବର 1, ମରିଯାଇଥିବା ଲୋକଙ୍କର ଫଟୋକୁ କେବେ ବି ଠାକୁରଙ୍କର ଘରେ ଲଗାନ୍ତୁ ନାହିଁ ଏବଂ ପିତୃପୁରୁଷଙ୍କର ଫଟୋକୁ ଦକ୍ଷିଣ ଦିଗକୁ ମୁହଁ କରି ସର୍ବଦା ରଖିବା ଉଚିତ। ନମ୍ବର 2, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହିତ ରହିଥାଏ। କାରଣ ଯମଲୋକକୁ ଯିବା ପାଇଁ ଆତ୍ମା ସକ୍ଷମ ହୋଇନଥାଏ। 13 ଦିନ ପର୍ଯ୍ୟନ୍ତ କର୍ମ କରିବା ଦ୍ୱାରା ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ତେଣୁ ଆତ୍ମାର ସଦ୍ଗତି ପାଇଁ ଏହି କର୍ମ କରିବା ଜରୁରୀ। ତେଣୁ ପ୍ରତ୍ୟେକ ମଣିଷମାନଙ୍କୁ ଏହି କର୍ମ ନିଜର ପିତୃପୁରୁଷଙ୍କର ମୃତ୍ୟୁ ପରେ ଏହିସବୁ କର୍ମ କରିବା ଉଚିତ। ଏହାଦ୍ୱାରା ଆତ୍ମାର ସଦ୍ଗତି ହୋଇଥାଏ। ନମ୍ବର 3, କନ୍ୟା ଯଦି ପିତାଙ୍କର ପରି ଦେଖାଯାଏ, ତେବେ ସେହି ଝିଅ ବହୁତ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 4, ଯିଏ ଆପଣଙ୍କୁ ଗଢ଼ିଛନ୍ତି ଏବଂ ଯିଏ ଆପଣଙ୍କୁ ଏ ପୃଥିବୀକୁ ଆଣିଛନ୍ତି, ଏହି ଦୁଇ ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଭଗବାନ ଏବଂ ପିତାମାତା, ଏହି ଦୁଇ ଜଣ। ଭଗବାନ ଯିଏକି ଆପଣମାନଙ୍କୁ ଗଢ଼ିଛନ୍ତି, ସୃଷ୍ଟି କରିଛନ୍ତି ଏବଂ ପିତାମାତା ଯିଏ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି। ପ୍ରତିଟି କାମ କରିବା ପୂର୍ବରୁ ଏଇ ଦୁଇ ଜଣଙ୍କୁ ନିଶ୍ଚୟ ଜଣାନ୍ତୁ। ଏହା କଲେ ଦେଖିବେ ଆପଣଙ୍କର ସବୁ କାମ ସହଜରେ ହୋଇଯିବ। ନମ୍ବର 5, ଯେଉଁ କାମ ନିଜେ କରିପାରିବେ ସେହି କାମକୁ ଅନ୍ୟ ଦ୍ୱାରା କରାଇବା ଉଚିତ ନୁହେଁ। ନମ୍ବର 6, ଅନ୍ୟର ଦୋଷ ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି କିଛି ପରଖିବାର ଅଛି, ତେବେ ଭଲ ଗୁଣକୁ ପରଖନ୍ତୁ, ଭଲ ଗୁଣକୁ ଦେଖନ୍ତୁ, କିନ୍ତୁ ଅନ୍ୟର ଦୋଷକୁ ବାହାର କରିବା ଉଚିତ ନୁହେଁ। ନମ୍ବର 7, ରୋଜଗାରର 5% ସବୁବେଳେ ଦାନ କରିବା ଉଚିତ। ଏମିତି ଲୋକଙ୍କୁ ଦାନ କରନ୍ତୁ ଯାହାର ଦାନର ଆବଶ୍ୟକତା ରହିଛି। ନମ୍ବର 8, ଯେବେ ଜୋତା କାଚର ସୋରୁମ୍ରେ ଆଉ ସଡ଼କ କଡ଼ରେ ବିକ୍ରି ହୋଇଥାଏ ବୁକ୍ ବା ବହି, ସରି, ହଁ, ଯେବେ ଜୋତା କାଚର ସୋରୁମ୍ରେ ଆଉ ବହି ସଡ଼କ କଡ଼ରେ ବିକ୍ରି ହୋଇଥାଏ, ତେବେ ବୁଝି ନିଅନ୍ତୁ ଲୋକଙ୍କୁ ଜ୍ଞାନ ନୁହେଁ, ଜୋତାର ଆବଶ୍ୟକତା ରହିଛି। ବହି ଠିକ୍ ଅଛି। ନମ୍ବର 9, ଯେଉଁଦିନ ନିଜ ରୋଜଗାରରୁ 1 ଇଞ୍ଚର ଜାଗା ବି କିଣିଦେବେ, ସେଇଦିନ ଜାଣିବେ ବାପାଙ୍କର ଝୁମ୍ପୁଡ଼ିର ମୂଲ୍ୟ କେତେ। ନମ୍ବର 10, ବାପାଙ୍କ ପୋଷାକ ଚିରିଗଲା ଝିଅଙ୍କୁ ପଢ଼େଇବାରେ ଆଉ ଝିଅର କପଡ଼ା ଚିରିଗଲା ବୟଫ୍ରେଣ୍ଡକୁ ମନେଇବାରେ, ଏଇଟା କେତେ ଠିକ୍ ଆଉ କେତେ ଭୁଲ ଆପଣ କମେଣ୍ଟରେ କୁହନ୍ତୁ। ବାପାଙ୍କର ଝାଳ ବୁହାର ପରିଶ୍ରମ ମୂଲ୍ୟକୁ କେବେ ବି ଭୁଲନ୍ତୁ ନାହିଁ। ଆପଣ କେଉଁଥିପାଇଁ ପାଠ ପଢ଼ିଛନ୍ତି ଏବଂ କ'ଣ ପାଇଁ ଆପଣଙ୍କ ବାପା ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କର ମୂଲ୍ୟ ନିହାତି ଭାବରେ ରଖିବା ଉଚିତ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ ଭଲ ନ ଲାଗିଲା, ଡିସଲାଇକ୍ ମଧ୍ୟ କରିଦେବେ। ମୁଁ ଭାବୁଛି ଆପଣମାନେ ଯଦି କିଛି ଶିଖିବାକୁ ପାଇଛନ୍ତି, ନିହାତି ଲାଇକ୍ ଟିକେ କରିବେ ଏବଂ ସାଙ୍ଗମାନଙ୍କୁ ମାତ୍ର ଗୋଟିଏ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଏଇ ଟିପ୍ସ ଗୁଡ଼ିକ ଜାଣିପାରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।